ବୈଷ୍ଣବ ମାଲକାନଗିରି ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ମାଲକାନଗିରିଠାରେ ନୂଆ କରି ହୋଇଥିବା ପୋଷ୍ଟ ଅଫିସର ଉଦ୍ଘାଟନ କରିଛନ୍ତି। ରେଳମନ୍ତ୍ରୀ ପ୍ରଥମେ ଗୋବିନ୍ଦପାଲି ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ପରେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ମାଲକାନଗିରିରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମାଲକାନଗିରି ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ମାଲକାନଗିରିଠାରେ ଥିବା ନୂଆ କରି ହୋଇଥିବା ଯେଉଁ ପୋଷ୍ଟ ଅଫିସର ଉଦ୍ଘାଟନ କରିଛନ୍ତି। ତେବେ ରେଳମନ୍ତ୍ରୀ ପ୍ରଥମେ ଗୋବିନ୍ଦପାଲି ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା, ପରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତେବେ ସିଧାସଳଖ ଯିବା, ଆମ ପ୍ରତିନିଧି ଚନ୍ଦ୍ରକାନ୍ତ ଅଛନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଚନ୍ଦ୍ରକାନ୍ତ, ମାଲକାନଗିରି ଗସ୍ତରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଦିନ ତମାମର ଆଜି କଣ ରହିଛି କାର୍ଯ୍ୟସୂଚୀ?
ନିହାତି ଯୋଉ କହିପାରେ, ଆଜି ଯେତେବେଳେ ରେଳମନ୍ତ୍ରୀ ମାଲକାନଗିରି ଏକ ଦିନିଆ ଗସ୍ତରେ ଆସୁଛନ୍ତି ଯୋଉ ଅଶ୍ୱିନୀ ବୈଷ୍ଣବ, ସେ ପ୍ରଥମେ ଯୋଉ ରହିଛି ମାଲକାନଗିରି ଜିଲ୍ଲାର ଯୋଉ ରହିଛି ସୀମାନ୍ତ ପଥ ଗୋବିନ୍ଦପାଲ ଠାରେ ପ୍ରଥମେ ପହଞ୍ଚିଥିଲେ। ଗୋବିନ୍ଦପାଲ ଠାରେ ତାଙ୍କୁ ମଧ୍ୟ ବିଜେପି ତରଫରୁ ଯୋଉ ସେଟା ରହିଛନ୍ତି
ରହିଛି ମାଥିଲି ଥାନା ମଧ୍ୟ ଭ୍ରମଣ କରିଥିଲେ। ମାଥିଲି ଥାନା ମଧ୍ୟ ଦେଖିଥିଲେ କିଭଳି ରହିଛି। ତ ଏଥିସହ ମଧ୍ୟ ଯୋଉ ରହିଛି ବିଭିନ୍ନ ସ୍ଥାନ ମଧ୍ୟ ପରିଭ୍ରମଣ କରିଥିଲେ ଆଉ କିଭଳି ଭାବେ ସେ ଅଞ୍ଚଳ ଗୁଡ଼ିକରେ ରେଳ ଲାଇନ ଯାଇପାରିବ, କେଉଁ କେଉଁ
କେଉଁ କେଉଁ ସ୍ଥାନ ଯାଇପାରିବ ତାହା ମଧ୍ୟ। ଏହାପରେ ତାଙ୍କର
ରହିଥିଲା କାର୍ଯ୍ୟସୂଚୀ ଅନୁସାରେ ସେ ଏହାପରେ ଠିକ 10ଟା ସମୟରେ ଯୋଉ ରହିଛି ମାଲକାନଗିରି ଜିଲ୍ଲା ଯୋଉ ରହିଛି ମୁଖ୍ୟ ଡାକଘରକୁ ମଧ୍ୟ ସେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଡାକ ଉଦ୍ଘାଟନ କରିସାରିବା ପରେ ତାଙ୍କ ସେ ଯୋଉ ରହିଥିଲେ ମୁଖ୍ୟ ଡାକ ଉଦ୍ଘାଟନ କଲେ। ଏହାପରେ ରହିଛି ଡିଆରଡିଏ ସମ୍ମିଳନୀ କାର୍ଯ୍ୟାଳୟରେ ମଧ୍ୟ ସେ ବିଭିନ୍ନ ପ୍ରକାର ଯୋଉ ରହିଛି ରେଳକୁ କିଭଳି ଭାବେ ଯୋଉ ଜୟପୁରରୁ ମାଲକାନଗିରି 130 କିଲୋମିଟର ରେଳ କିପରି ଆସିପାରିବ ସେଥିନେଇ ମଧ୍ୟ ବିଭିନ୍ନ କାର୍ଯ୍ୟସୂଚୀ ମଧ୍ୟ କରିଥିଲେ। ଆଉ ତ ଏଥିସହ ମଧ୍ୟ ଗୋଟେ ସବୁଠୁ ବଡ କଥା ହଉଛି ଯୋଉ କିଛି ଦିନ ତଳେ ମଧ୍ୟ ଯୋଉ ରହିଛି ମାଲକାନଗିରି ଜିଲ୍ଲାକୁ ଯୋଉ ରହିଛି ବିଶାଖାପାଟଣା ଡିଭିଜନ ରେଳ ମ୍ୟାନେଜର ମଧ୍ୟ ଗସ୍ତ କରିଥିଲେ। ତ ସେ ମଧ୍ୟ ସେଇ ସମୟରେ ଆଲୋଚନା କରିଥିଲେ ଯେ କିଭଳି ଭାବେ ମାଲକାନଗିରିକୁ ଯୋଉ 5 ବର୍ଷ ମଧ୍ୟରେ ରେଳ ଗାଡି ଆସିବ ସେ ମଧ୍ୟ ଆଲୋଚନା କରାଯାଉଛି। ତ ଏଥିରେ ମଧ୍ୟ ଯୋଉ ଅନେକ ସରକାରୀ କର୍ମଚାରୀ ମଧ୍ୟ ବଡ ବଡ ଉପସ୍ଥିତ ଅଧିକାରୀ ଉପସ୍ଥିତ ଥିଲେ। ତ କିଭଳି ଭାବେ 5 ବର୍ଷ ମଧ୍ୟରେ ଯୋଉ କାର୍ଯ୍ୟ ଗୁଡ଼ିକ ରହିଛି ଜମି ଅଧିଗ୍ରହଣ ଅନ୍ୟାନ୍ୟ କାର୍ଯ୍ୟ ଗୁଡ଼ିକ ରହିଛି ସେଥିପ୍ରତି ମଧ୍ୟ ତଦାରଖ କରିଥିଲେ। ତ ଆମେ ଆଉ ଗୋଟେ କଥା ଦେଖିବା, ଯେହେତୁ ଆଜି ମାଲକାନଗିରି ଜିଲ୍ଲାରେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ତ ବର୍ତ୍ତମାନ ସେ ଡିଆରଡିଏ ସମ୍ମିଳନୀ କାର୍ଯ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି। ତ ଯେହେତୁ ମାଲକାନଗିରି ଜିଲ୍ଲା ଏକ ମାଓପ୍ରବଣ ଅଞ୍ଚଳ ଅଛି, ତେଣୁକରି ମାଲକାନଗିରି ଜିଲ୍ଲାରେ ମଧ୍ୟ ଯୋଉ ରହିଛି ପୋଲିସ ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ସଜାଗ ରହିଛି। ବିଭିନ୍ନ ପ୍ରକାର ପୋଲିସ ବିଭାଗ ମଧ୍ୟ କିଭଳି ଭାବେ ସଜାଗ ଦେଇପାରିବେ, କିଭଳି ଭାବେ କେନ୍ଦ୍ରମନ୍ତ୍ରୀ ସୁରକ୍ଷିତ ସମସ୍ତ ସ୍ଥାନକୁ ପହଞ୍ଚି ପାରିବେ ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର ପ୍ରଚେଷ୍ଟା କରୁଛନ୍ତି। ତ କେବଳ ଓଡ଼ିଶା ପୋଲିସ ନୁହଁ, ମାଲକାନଗିରି ଜିଲ୍ଲାର ଅନେକ ପୋଲିସ ବିଭାଗ ପକ୍ଷରୁ ଯୋଉ ରେଲୱେ ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ଯୋଉ ରହିଛି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତ କିଭଳି ଭାବେ ରେଲୱେ ଯୋଉ ରହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୁରୁଖୁରୁରେ ତାଙ୍କ ସମସ୍ତ କାର୍ଯ୍ୟ କରିପାରିବେ ଓ ଯୋଉ ତାଙ୍କର କାର୍ଯ୍ୟସୂଚୀ ଅନୁସାରେ ଯୋଉ ରହିଛି ପ୍ରଥମେ ସଂସ୍କୃତି ଭବନ, ଡିଆରଡିଏ କାର୍ଯ୍ୟାଳୟ, କିଭଳି ଭାବେ ଯୋଉ ରହିଛି ପ୍ରେସ କନଫରେନ୍ସ ମଧ୍ୟ ରହିଛି, ସମସ୍ତ କାର୍ଯ୍ୟ କିଭଳି ସୁଚାରୁ କରିପାରିବେ ସେଥିପାଇଁ ମଧ୍ୟ ଯୋଉ ବିଭିନ୍ନ ପଦକ୍ଷେପ ରହିଛି ଆଉ କିଭଳି ଭାବେ କରାଯାଇପାରିବ ସେଥିପାଇଁ ମଧ୍ୟ ପୋଲିସ ବିଭାଗ ବିଭିନ୍ନ ପ୍ରକାର ସଜାଗ ରହିଛି। ଆଉ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ସଜାଗ କରାଯାଇଛି।
ତେବେ ଚନ୍ଦ୍ରକାନ୍ତ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପହଞ୍ଚିଛନ୍ତି ମାଲକାନଗିରିରେ ଏବଂ ଯଦି ଦେଖିବା ବିଭିନ୍ନ ସରକାରୀ ଯୋଜନାର ସମୀକ୍ଷା କରିଛନ୍ତି। ତେବେ ଅନ୍ୟପଟେ ଯଦି ସରକାରୀ ଅଧିକାରୀ ହୁଅନ୍ତୁ ୟା ଜନପ୍ରତିନିଧିଙ୍କ ସହ ବୈଠକ କରିବାର ବି କିଛି କାର୍ଯ୍ୟସୂଚୀ ରହିଛି କି?
ନିହାତି ରୂପେ ସେ ବର୍ତ୍ତମାନ ଯେଉଁଟା ଅଛନ୍ତି ଯୋଉ ମାଲକାନଗିରି ଡିଆରଡିଏ କାର୍ଯ୍ୟାଳୟରେ ଅଛନ୍ତି ସଭାଗୃହରେ, ଡିଆରଡିଏ କାର୍ଯ୍ୟାଳୟ ସଭାଗୃହରେ ମଧ୍ୟ କିଭଳି ଭାବେ ଯୋଉ ରହିଛି ଯୋଉ ସମସ୍ତ ପ୍ରକାର କାର୍ଯ୍ୟ ଯୋଉ ରହିଛି କେନ୍ଦ୍ର ସରକାରଙ୍କ ଯୋଜନା କିଭଳି ଭାବେ ମାଲକାନଗିରିରେ ପହଞ୍ଚୁଛି ଆଉ କେନ୍ଦ୍ର ସରକାର ଯୋଜନା ଗୁଡ଼ିକ କଣ କଣ ରହିଛି ସବୁ ତା କିଭଳି ସୁରୁଖୁରୁରେ ପହଞ୍ଚୁଛି କି ନାହିଁ ସେସବୁ ତନାଘନା କରୁଛନ୍ତି। ଯୋଉ କହିବା ବିଭିନ୍ନ ଯୋଉ ଆରଡି ଡିପାର୍ଟମେଣ୍ଟ ହଉ କିମ୍ବା ବିଭିନ୍ନ ଡିପାର୍ଟମେଣ୍ଟ ସହ ସେ ମଧ୍ୟ ଆଲୋଚନା କରୁଛନ୍ତି। ତ ଲୋକମାନେ କିଭଳି ଭାବେ କେନ୍ଦ୍ର ସରକାରଙ୍କ ଯୋଜନା ସଠିକ ଭାବେ ପାଇପାରିବେ ସେ ନେଇ ମଧ୍ୟ ଆଲୋଚନା କରୁଛନ୍ତି। ତ ଏଥିସହ ମଧ୍ୟ ଯୋଉ ରହିଛି ତାଙ୍କର ବିଭିନ୍ନ ପ୍ରକାର ଯୋଉ ରହିଛି ସାମଗ୍ରୀ ବା ଅନ୍ୟାନ୍ୟ ଯୋଉ ରହିଛି କେନ୍ଦ୍ର ସରକାର ଯୋଜନା ଗୁଡ଼ିକ କିଭଳି ସରକାର ପାଇପାରିବେ ଓ ଯୋଉ ରହିଛି ବିଭିନ୍ନ ପ୍ରକାର ଯୋଉ ରହିଛି ଆଲୋଚନା ମଧ୍ୟ ସେ ସେଠାରେ କରୁଛନ୍ତି।
ତେବେ ସେଠାକାର ମାଲକାନଗିରି ବାସିନ୍ଦା କେତେ ଖୁସି ଅଛନ୍ତି କେନ୍ଦ୍ର ରେଳମନ୍ତ୍ରୀଙ୍କ ଗସ୍ତକୁ ନେଇ?
ନିହାତି ଯୋଉ କହିବା ପ୍ରଥମ କଥା ଯୋଉ ରହିଛି, ଯେହେତୁ ରେଳମନ୍ତ୍ରୀ ପ୍ରଥମେ ଯେତେବେଳେ ପହଞ୍ଚିଥିଲେ, ଯେତେବେଳେ ମୁଖ୍ୟ ଡାକଘର ଯୋଉ ଉଦ୍ଘାଟନ କରିଥିଲେ ସେଇ ସମୟରେ ମଧ୍ୟ ଯୋଉ ରହିଛି ମାଲକାନଗିରି ଜିଲ୍ଲାରେ ଗତ 2 ବର୍ଷ ପୂର୍ବେ ଯୋଉ ରହିଛି ଏକ ଯୋଉ ଡାକଘରେ କୋଟି କୋଟି ଟଙ୍କାର ଯୋଉ ରହିଛି ପଇସା ହେରଫେର ହେଇଥିଲା, ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିଥିଲେ। ତ ତାଙ୍କ ସୂଚନା ଅନୁଯାୟୀ ଯୋଉ ପଇସା ହେରଫେର ହେଇଥିଲା ତ 80% ଲୋକ ଯୋଉ ଲୋକ ପଇସା ପାଇଯାଇଛନ୍ତି, ତ ବାକି 20% ଲୋକ କିଭଳି ପଇସା ପାଇବେ ସେ ନେଇ ମଧ୍ୟ ସେଠାରେ କରିଥିଲେ। ତ ଏଥିସହ ମଧ୍ୟ ଯୋଉ ମାଲକାନଗିରି ଜିଲ୍ଲା ଯୋଉ ପ୍ରଥମ ଥରକ ଯୋଉ ଡାକଘର ଇନାଗୁରେସନ ହଉଛି, ଏକ ଯୋଉ ବଡ ଡାକଘର ଯାହାକି ଯୋଉ ରହିଛି ମାଲକାନଗିରି ଜିଲ୍ଲାରେ ଯୋଉ ରହିଛି ସମସ୍ୟା ରହିଛି, ଡାକ ସମସ୍ୟା ଥିଲା, ଯୋଉ ବିଭିନ୍ନ ନେଟ୍ ସମସ୍ୟା ଥିଲା କିମ୍ବା ଯୋଉ ଡାକଘର ଦୂରରେ ଥିଲା କିମ୍ବା କମ ସ୍ଥାନରେ ଡାକଘର ଥିଲା, ତାହା ଦୂର ହୋଇଛି। ଯୋଉ ଏକ ବିରାଟ ଏକ ଡାକଘର ମାଲକାନଗିରିରେ ହୋଇପାରିଛି, ତେଣୁକରି ଯୋଉ ରହିଛି ଜିଲ୍ଲାବାସୀ ବେଶ ଖୁସି ପ୍ରକାଶ କରୁଛନ୍ତି। ତ ଯୋଉ ମାଲକାନଗିରି ପ୍ରଥମ କଥା ହଉଛି, ମାଲକାନଗିରିରେ 5 ବର୍ଷ ରେଳ ଲାଇନ ହବ, ତାକୁ ନେଇ ମଧ୍ୟ ଜିଲ୍ଲାବାସୀ ବେଶ ଆନନ୍ଦିତ ହୋଇଛନ୍ତି। କାହିଁକିନା ଯୋଉ ରେଳ ଲାଇନ ଅଛି ତା ମାଲକାନଗିରିର ଗୋଟେ 10 ବର୍ଷ ଧରି ଏହା ଆସିବ ବୋଲି ଯୋଉ ରହିଛି ଜିଲ୍ଲାବାସୀଙ୍କ ମନରେ ଅଛି, କିନ୍ତୁ ତା ବର୍ତ୍ତମାନ ଆସିପାରୁନି। ଯେହେତୁ ବର୍ତ୍ତମାନ ରେଳମନ୍ତ୍ରୀ ପହଞ୍ଚୁଛନ୍ତି ଓ ସେ 5 ବର୍ଷ ମଧ୍ୟରେ ଯୋଉ ରହିଛି ମାଲକାନଗିରି ରେଳ ଆସିବ ଓ ବିଭିନ୍ନ ପ୍ରକାର ଯୋଉ କେନ୍ଦ୍ରର ଯୋଉ ଅନୁଦାନ ଅଛି ସେ ପ୍ରତି ମଧ୍ୟ ଆଲୋଚନା କରୁଛନ୍ତି। ଜିଲ୍ଲାବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି।
ତେବେ ଚନ୍ଦ୍ରକାନ୍ତ, କୌଣସି ଦାବି କରିଛନ୍ତି କି ମାଲକାନଗିରି ବାସିନ୍ଦା, ଯେହେତୁ କେନ୍ଦ୍ର ରେଳମନ୍ତ୍ରୀ ଯାଇଛନ୍ତି ଗସ୍ତକୁ, ଆଉ ଖାସ କରି କୌଣସି ରହିଛି ତାଙ୍କର ଅନୁରୋଧ, ସେ ନେଇ କିଛି ଆଲୋଚନା କରିଥିଲେ ଆପଣ?
ନିହାତି ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ରହିଛି କେନ୍ଦ୍ରମନ୍ତ୍ରୀ ସେ ତାଙ୍କର ଯୋଉ ରହିଛି ପ୍ରୋଗ୍ରାମ ଅନୁଯାୟୀ ପ୍ରତ୍ୟେକ ସ୍ଥାନ ଭ୍ରମଣ କରୁଛନ୍ତି, ଇନାଗୁରେସନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ରହିଛି 12ଟାରୁ 12:30 ସେ ସମୟ ଦେଇଛନ୍ତି। ସେ ସଂସ୍କୃତି ଭବନରେ ବିଭିନ୍ନ ଏନଜିଓ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଯୋଉ ରହିଛନ୍ତି, ବିଭିନ୍ନ ଯୋଉମାନେ ଦାବି ଦେବେ ସେମାନଙ୍କ ସହ ଆଲୋଚନା କରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଦାବି ସେ ଉପସ୍ଥାପନ ରଖିନାହାନ୍ତି। ଏବେ ବର୍ତ୍ତମାନ ଯୋଉ ରହିଛି ସମୟ ସେ ଦାବି ରଖିବା ପାଇଁ ସେ ନିଜେ ପ୍ରକାଶ କରିଛନ୍ତି।
ନିହାତି ଭାବରେ। ତେବେ ଅନ୍ୟାନ୍ୟ ଦିନ ତମାମର ଯାହା କାର୍ଯ୍ୟସୂଚୀ ରହିଛି, ଯାହା ସୂଚନା ଆପଣ ଦେଉଥିଲେ କି କିଭଳି ଭାବରେ ତାଙ୍କୁ ସ୍ୱାଗତ କରାଯାଇଥିଲା, ତାପରେ ତାହାପରେ ପୋଷ୍ଟ ଅଫିସର ଉଦ୍ଘାଟନ ମଧ୍ୟ କରିଛନ୍ତି। ତେବେ ଏହାପରେ କ'ଣ ସବୁ ଦିନ ତମାମର କାର୍ଯ୍ୟସୂଚୀ ରହିଛି, କେଉଁ ସ୍ଥାନକୁ ଯିବାର ରହିଛି କେନ୍ଦ୍ର ରେଳମନ୍ତ୍ରୀଙ୍କର?
ନିହାତି ଯୋଉ କହିପାରିବା, ପ୍ରଥମେ ଯୋଉ ରହିଛି ବର୍ତ୍ତମାନ ଡିଆରଡିଏ ର କାର୍ଯ୍ୟ ସରିଗଲା। ଡିଆରଡିଏ ସରିଲା ପରେ ସେ ବର୍ତ୍ତମାନ ବାହାରିଛନ୍ତି ଯୋଉ ସଂସ୍କୃତି ଭବନ ରହିଛି, ସଂସ୍କୃତି ଭବନରେ ଯୋଉ ବିଭିନ୍ନ ଏନଜିଓ ରହିଛନ୍ତି, ସ୍ୱେଚ୍ଛାସେବୀ ରହିଛି, ବୁଦ୍ଧିଜୀବୀ ରହିଛନ୍ତି, ଯୋଉ ମାଲକାନଗିରି ଜିଲ୍ଲା ଯୋଉ ରହିଛନ୍ତି, ବିଭିନ୍ନ ଦାବି ନେଇ ସେମାନେ ସେଟା ଜଣାଇବେ 12ଟା ପରେ। ଆଉ 12ଟା ଅଧେ ପରେ ସେ ରହିଛି ମାଲକାନଗିରି ଜିଲ୍ଲାର ଯୋଉ ରହିଛନ୍ତି ସାମ୍ବାଦିକ ମାନଙ୍କ ସହ ମଧ୍ୟ ଏକ ଆଲୋଚନା କରିବାର ସୂଚୀ ରହିଛି। ତ ଯୋଉ ରହିଛି ଯୋଉ 12ଟା ପରେ, 12ଟାରୁ 12:30 ମଧ୍ୟରେ ସେ ଯୋଉ ରହିଛନ୍ତି ମାଲକାନଗିରି ଜିଲ୍ଲା ସମସ୍ତ ବୁଦ୍ଧିଜୀବୀ ସହ ମିଶିବେ ଆଉ କିଭଳି ଭାବେ ଯୋଉ ମାଲକାନଗିରି ଜିଲ୍ଲାର ବିକାଶ ହେଇପାରିବ, କେନ୍ଦ୍ର ସରକାରଙ୍କର କଣ କଣ ସବୁ ଯୋଜନା ମାଲକାନଗିରିରେ ପହଞ୍ଚିଲେ ଜିଲ୍ଲାର ବିକାଶ ହେବ ଆଉ ଜିଲ୍ଲାର ବିକାଶ ହେବା ଦ୍ୱାରା ଯୋଉ କଣ କଣ ସବୁ ଯୋଜନା ରହିଛି ଏ ସମ୍ବନ୍ଧରେ ସେଟା ଆଲୋଚନା କରିବେ ବୋଲି ପ୍ରକାଶ କରୁଛନ୍ତି।
ତେବେ ସୁରକ୍ଷା ବ୍ୟବସ୍ଥା ଆପଣ କିପରି ଦେଖୁଛନ୍ତି ଚନ୍ଦ୍ରକାନ୍ତ?
ନିହାତି ଯୋଉ କହିପାରିବା, ମାଲକାନଗିରି ଜିଲ୍ଲା ଯେହେତୁ ଏକ ମହାପ୍ରବଣ ଅଞ୍ଚଳ, ଏଟା ସୁରକ୍ଷା ବ୍ୟବସ୍ଥା ସମସ୍ତ ମନ୍ତ୍ରୀଠୁ ନେତାଠୁ କର୍ମୀ ମଧ୍ୟ ମାଲକାନଗିରି ଜିଲ୍ଲାର ବ୍ୟବସ୍ଥା ସୁରକ୍ଷା କଡ଼ାକଡ଼ି ହୋଇଥାଏ। ଯେହେତୁ ସେ କେନ୍ଦ୍ରମନ୍ତ୍ରୀ ପ୍ରଥମ ମାଲକାନଗିରି ଜିଲ୍ଲାକୁ ଆସୁଛନ୍ତି, ତେଣୁକରି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଯୋଉ କହିବା ରେଲୱେ ଟାସ୍କ ଫୋର୍ସ ହଉ କିମ୍ବା ମାଲକାନଗିରି ଓଡ଼ିଶା ପୋଲିସ ହଉ କିମ୍ବା ବିଏସ୍ଏଫ ଯବାନ ମାନେ ମଧ୍ୟ ଘନ ଘନ କୁମିଂ କରୁଛନ୍ତି। ଯୋଉ ରହିଛି ସୀମାନ୍ତ ଅଞ୍ଚଳ ଗୁଡ଼ିକରେ ମଧ୍ୟ କୁମିଂ କରାଯାଉଛି, ସମସ୍ତ ଯାନବାହନ ଯାଞ୍ଚ କରାଯାଉଛି ଓ ସେ ଯେଉଁ ଯେଉଁ ଜାଗାରେ ଯୋଉ କାର୍ଯ୍ୟକ୍ରମ ଅଛି ସେଇ ଜାଗା ଗୁଡ଼ିକ ମଧ୍ୟ ସଠିକ ଭାବେ ତଦାରଖ କରାଯାଉଛି। ଆଉ 2 ଦିନ ପୂର୍ବେ ମଧ୍ୟ ସଠିକ ତଦାରଖ କରାଯାଇଥିଲା, ବର୍ତ୍ତମାନ ବି ସେ ଜାଗା ତଦାରଖ କରାଯିବାର ମଧ୍ୟ ସୂଚନା ମିଳୁଛି।
ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରକାନ୍ତ ଆପଣଙ୍କର।